ହ୍ୟାଲୋ my dear students, ଆଜି ଆମେ ଭିଡ଼ିଓ ଦେଖିବା କ୍ଲାସ୍ 10ର ଯେଉଁଟାକି ମ୍ୟାଥ୍ ଏକ୍ଜାମ୍ ହେଇଥିଲା, ତାର ଏସ୍ପିରେସନାଲ୍ କମ୍ପୋନେଣ୍ଟର କୋଶ୍ଚିନ୍ ଆନ୍ସର୍। ତ କୋଶ୍ଚିନ୍ ଥିଲା, ଫାର୍ଷ୍ଟ କୋଶ୍ଚିନ୍ ପାଞ୍ଚଟା ସର୍ଟ ବିଟ୍ କୋଶ୍ଚିନ୍ ଥିଲା ଏବଂ ଦୁଇ ନମ୍ବର କୋଶ୍ଚିନ୍ ଥିଲା ଏକ ଡକୁମେଣ୍ଟକୁ କିପରି କ୍ରିଏଟ୍, ସେଭ୍ ଏବଂ ପ୍ରିଣ୍ଟ କରାଯାଏ, ତାର ଆମେ ଆନ୍ସର୍ ଦେଖିବା। ଏସ୍ପିରେସନାଲ୍ କମ୍ପୋନେଣ୍ଟ ବା ଆମେ ଯେଉଁଟାକି IT skill କହୁଛୁ, ତାର କୋଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓରେ ଦେଖିବା, କ୍ଲାସ୍ 10 ପାଇଁ ଯେଉଁଟା ରହିଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, ଏକ ୱାର୍ଡ ଡକୁମେଣ୍ଟ ପ୍ରିଣ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ଉତ୍ତର ହେଲା Control+P। Next question, print preview ଦେଖିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ଏଇଟା ହେଲା Control+F2। WWW ର ଫୁଲ୍ ଫର୍ମ କ'ଣ? ତାର ଉତ୍ତର ହେଲା World Wide Web। Next question, multimedia କହିଲେ କ'ଣ ବୁଝ? ଉତ୍ତର ହେଲା, ମଲ୍ଟିମିଡ଼ିଆ ହେଉଛି ଏକ ମାଧ୍ୟମ ଯେଉଁଥିରେ ସୂଚନା ପ୍ରଦାନ କରିବା ପାଇଁ ଏକାଧିକ ଉପାଦାନ ଯେପରିକି ଲେଖା, ଟେକ୍ସଟ, ଅଡ଼ିଓ, ଗ୍ରାଫିକ୍ସ ବା ଇମେଜେସ୍ ଯେପରିକି ଆନିମେସନ୍ ଏବଂ ଭିଡ଼ିଓର ମିଶ୍ରିତ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଇନପୁଟ୍ ଡିଭାଇସର ନାମ ଲେଖ। ଉତ୍ତର ହେଲା ଗୋଟେ କିବୋର୍ଡ ଏବଂ ଆଉ ମାଉସ୍। ଏଇଟା ଦୁଇଟା ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ଦୁଇ ନମ୍ବରକୁ ଯିବା। ଏକ ଡକୁମେଣ୍ଟକୁ କିପରି କ୍ରିଏଟ୍, ସେଭ୍ ଏବଂ ପ୍ରିଣ୍ଟ କରାଯାଏ, ସଂକ୍ଷେପରେ ବର୍ଣ୍ଣନା କର। MS ୱାର୍ଡରେ ଏକ ଡକୁମେଣ୍ଟକୁ କ୍ରିଏଟ୍, ସେଭ୍ ଏବଂ ପ୍ରିଣ୍ଟ କରିବାର ତାର ପ୍ରକ୍ରିୟା ଦେଖିବା। ଫାର୍ଷ୍ଟ ହେଲା କ୍ରିଏଟ୍ କରିବା। କେମିତି କ୍ରିଏଟ୍ କରାଯାଏ? ପ୍ରଥମେ MS word ଆପ୍ଲିକେସନକୁ ଓପନ୍ କରିବା। ଫାଇଲ୍ ମେନୁକୁ ଯାଇ ନ୍ୟୁ ଉପରେ କ୍ଲିକ୍ କରିବା। ଦେନ୍ ବ୍ଲାଙ୍କ ଡକୁମେଣ୍ଟ ଚୟନ କରିବା କିମ୍ବା ଡାଇରେକ୍ଟ ଆମେ ସର୍ଟକଟ୍ କି ବ୍ୟବହାର କରିବା, Control+N press କଲେ ସେ ବ୍ଲାଙ୍କ ଡକୁମେଣ୍ଟ ଆପେ ଆପେ ଆସିଯାଇଥାଏ ଓ ଡକୁମେଣ୍ଟ କ୍ରିଏଟ୍ ହୋଇଥାଏ। ତାପରେ ଯିବା ସେଭ୍ କରିବା ଆମେ କିପରି ତାହାକୁ। ଡକୁମେଣ୍ଟକୁ ସୁରକ୍ଷିତ ରଖିବା ପାଇଁ ଫାଇଲ୍ ମେନୁକୁ ଯାଇ ସେଭ୍ କିମ୍ବା ସେଭ୍ ଏଜ୍ ଉପରେ କ୍ଲିକ୍ କଲେ ତାହା ସେଭ୍ ହୋଇଥାଏ ବା ଆମେ ସର୍ଟକଟ୍ କି ଯଦି ବ୍ୟବହାର କରିବା, Control+S କୁ ପ୍ରେସ୍ କଲେ ତାହା ସେଭ୍ ହୋଇଥାଏ। ଏହାପରେ ଫାଇଲ୍ର ଏକ ନାମ ବା ଫାଇଲ୍ର ନାଁ ଆମେ ଯେଉଁଟାକି ନିଜ ହିସାବରେ ଦେଇଥାଉ, ନିଜ ପସନ୍ଦର ଫୋଲ୍ଡର ବାଛି ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। ନେକ୍ସଟ ଆସିଲା ପ୍ରିଣ୍ଟ କିପରି କରିବା। ଡକୁମେଣ୍ଟକୁ କାଗଜରେ ପ୍ରିଣ୍ଟ କରିବା ପାଇଁ ଫାଇଲ୍ ମେନୁକୁ ଯାଇ ପ୍ରିଣ୍ଟ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ କିମ୍ବା ସର୍ଟକଟ୍ କି ଯେପରିକି Control+P ଦବାଇଲେ ଫାଇଲ୍ଟି ଅଟୋମେଟିକାଲି ପ୍ରିଣ୍ଟକୁ ଚାଲିଯାଇଥାଏ। ଏଠାରେ ପ୍ରିଣ୍ଟର ଚୟନ କରି ଏବଂ କେତେ ପ୍ରତିଲିପି ବା ଆମେ କେତେଟା କପି ବାହାର କରିବା, ସେଇ ହିସାବରେ ଯେତିକି ଦରକାର ଥିବ ତାହାକୁ ଆମେ ଇନପୁଟ୍ ଦେବା। କେତେ ପ୍ରତିଲିପି ଦରକାର ତାହା ସେଟ୍ କରି ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କଲେ ତାହା ଅଟୋମେଟିକଲି ପ୍ରିଣ୍ଟ ହେଇଯିବ। ଏଇଟା ଥିଲା କ୍ଲାସ୍ 10ର ଇଣ୍ଟରନାଲ୍ ଆସେସମେଣ୍ଟ ଫାଷ୍ଟର ଏସ୍ପିରେସନାଲ୍ କମ୍ପୋନେଣ୍ଟର କୋଶ୍ଚିନ୍ ଆନ୍ସର୍।